Good evening, student. This is Pratish Kumar Acharya. Welcome to Arcadic classes, and this is lecture number 31. In that lecture, I will discuss about important topic, that is polarization. Before I start about this one, you know about dielectric. Dielectric is nothing but dielectric is a substance which does not conduct electricity, but it conducts or but it shows electric field intensity. ତାର ମିନିଂ କ'ଣ ପିଲେ? ଡାଇଲେକ୍ଟ୍ରିକ୍ ମାନେ ଏମିତି ଗୋଟେ ସବଷ୍ଟାନ୍ସ ନେବା, ଯେଉଁ ସବଷ୍ଟାନ୍ସ ଦେଇକି ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଇପାରୁନଥିବ, କିନ୍ତୁ ସେଇ ସବଷ୍ଟାନ୍ସ କାହାକୁ ଡିଫାଇନ୍ କରିପାରୁଥିବ? ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଫାଇନ୍ କରୁଥିବ ବା ରିପ୍ରେଜେଣ୍ଟେସନ୍ କରୁଥିବ। ହେଲା, ସେ ସବଷ୍ଟାନ୍ସକୁ ଆମେ କହିବା ଡାଇଲେକ୍ଟ୍ରିକ୍ କହିବା। For example, that is mica. Mica ଗୋଟେ ଏମିତି ଗୋଟେ ସବଷ୍ଟାନ୍ସ ଯିଏକି ଡାଇଲେକ୍ଟ୍ରିକ୍ ଭାବେ ବିହେଭ୍ କରାଯାଉଛି। ତ ସେ ଡାଇଲେକ୍ଟ୍ରିକ୍ ଯୋଗୁଁ ଆମେ କିଛି ଜିନିଷ ପଢ଼ିଲେ। କ'ଣ ପଢ଼ିଲେ? Polar molecule, non polar molecule ପଢ଼ିଲେ। ସେ ଯେଉଁ ପୋଲାର ମଲିକ୍ୟୁଲ ରହିଲା, ସେ ପୋଲାର ମଲିକ୍ୟୁଲ ବା ପୋଲାର ଡାଇଲେକ୍ଟ୍ରିକ୍ କାହା କହିବା? ଯଦି center of positive mass of charge or center of positive charge and center of negative mass of charge, or କହିପାରିବା center of negative charge, both are situated at a fixed distance apart, okay, then that type of dielectric molecule behaves as a polar dielectric molecules, okay? ଯଦି ଗୋଟେ ମଲିକ୍ୟୁଲର ସେଣ୍ଟର ଅଫ ପଜିଟିଭ ଚାର୍ଜ ଆଉ ସେଣ୍ଟର ଅଫ ନେଗେଟିଭ ଚାର୍ଜ କିଛି ଫିକ୍ସ ଡିଷ୍ଟାନ୍ସରେ ରୁହନ୍ତି, ଯଦ୍ୱାରା କି ସେ ଦୁଇଟା ଚାର୍ଜ କ'ଣ କ୍ରିଏଟ୍ କରିବେ? ଗୋଟେ ଡାଇପୋଲ ମୋମେଣ୍ଟକୁ ସୃଷ୍ଟି କରିବେ, ତାହେଲେ ସେ ପ୍ରକାରର ମଲିକ୍ୟୁଲକୁ ଆମେ କହିବା ପୋଲାର ମଲିକ୍ୟୁଲ। ସେ ଯେଉଁ ପୋଲାର ମଲିକ୍ୟୁଲ ଯେଉଁ ସବଷ୍ଟାନ୍ସରେ ଥାଏ, ତାକୁ କୁହାଯାଏ ପୋଲାର ଡାଇଲେକ୍ଟ୍ରିକ୍ ମଲିକ୍ୟୁଲ। ଓକେ ପିଲେ, ତ ସେକେଣ୍ଡ ଥିଙ୍ଗ ଆସିଲା non polar dielectric molecule. Non polar dielectric means କ'ଣ? If center of positive charge and center of negative charge ଯଦି କହିଲେ ହେବ, କିମ୍ବା center of mass of positive charge and center of mass of negative charge both are coincide at a particular point, ତା ଅର୍ଥ ଆର ସେଣ୍ଟର ଅଫ ପଜିଟିଭ ଚାର୍ଜ ଆଉ ସେଣ୍ଟର ଅଫ ନେଗେଟିଭ ଚାର୍ଜ ଗୋଟେ ପାର୍ଟିକୁଲାର ପଏଣ୍ଟ ଯଦି ରୁହନ୍ତି, then there is no a fixed distance apart in between two charges, so they do not create any dipole moment. ତା ଅର୍ଥ ଯଦି ସେମାନେ କ'ଣ ରୁହନ୍ତି, ଗୋଟେ ଫିକ୍ସଡ ପଏଣ୍ଟରେ ରହିଯାଆନ୍ତି, ତାହେଲେ ସେମାନଙ୍କ ଭିତରେ କୌଣସି ଫିକ୍ସ ଡିଷ୍ଟାନ୍ସ କ୍ରିଏଟ୍ ହେବନି ପିଲେ, ଯଦ୍ୱାରା କି ସେମାନେ କେବେ ବି ଡାଇପୋଲ ମୋମେଣ୍ଟ ସୃଷ୍ଟି କରିପାରିବେ ନାହିଁ। ହେଲା, ସେଇ ପ୍ରକାର ମଲିକ୍ୟୁଲକୁ ଆମେ କହିପାରିବା ନନ୍ ପୋଲାର ମଲିକ୍ୟୁଲ ବୋଲି କହିପାରିବା ବା ନନ୍ ପୋଲାର ଡାଇଲେକ୍ଟ୍ରିକ୍ ବୋଲି କହିପାରିବା। ଯଦି ସେଇ ନନ୍ ପୋଲାର ଡାଇଲେକ୍ଟ୍ରିକକୁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିବା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ସଂସ୍ପର୍ଶରେ ଆସିକି କ'ଣ ହେବେ? ଡାଇପୋଲ ମୋମେଣ୍ଟ ସୃଷ୍ଟି କରିବେ, ଯେଉଁ ଡାଇପୋଲ ମୋମେଣ୍ଟର direction along the direction of electric field ଦିଗରେ ରହିବ, କାଲି ମୁଁ କହିଛି। ସେଇଭଳି ଯଦି ପୋଲାର ମଲିକ୍ୟୁଲକୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡର ସଂସ୍ପର୍ଶରେ ଆଣିବା ବା କ'ଣ ପୋଲାର ଡାଇଲେକ୍ଟ୍ରିକକୁ ଇଲେକ୍ଟ୍ରିକ୍ ଫିଲ୍ଡର ସଂସ୍ପର୍ଶରେ ଆଣିବା, ତାହେଲେ ଯେଉଁ ନମ୍ବର ଅଫ୍ ଡିରେକ୍ସନରେ ଯେଉଁ ଡାଇପୋଲ ମୋମେଣ୍ଟ ସୃଷ୍ଟି କରିଛନ୍ତି କିଏ? ପୋଲାର ମଲିକ୍ୟୁଲ ବା ପୋଲାର ଡାଇଲେକ୍ଟ୍ରିକ୍। ହେଲା, ସେ ଯେଉଁ direction of dipole moment of each polar molecule present inside the polar dielectric, they are aligned in the direction of what? Electric field intensity. Okay ପିଲେ, ତ ଏ ଦୁଇଟା ଜିନିଷ ଆମେ କନସିଡର କରିଥିଲେ ଇଲେକ୍ଟ୍ରିକ୍ ଫିଲ୍ଡକୁ ନେଇକି। ଆଜି ଆମେ ପଢ଼ିବା ପୋଲାରାଇଜେସନ କ'ଣ। Polarization means the number of dipole moments present per unit volume, okay, known as polarization. The number of dipole moments. So each molecule କ'ଣ କ୍ରିଏଟ୍ କରୁଛନ୍ତି ପିଲେ? ଡାଇପୋଲ ମୋମେଣ୍ଟ ସୃଷ୍ଟି କରୁଛନ୍ତି। ହେଲା, ଯଦି ସେ ମଲିକ୍ୟୁଲ ଯାକୁ ର ଡାଇପୋଲ ମୋମେଣ୍ଟକୁ ଆମେ ଏକ୍ଜିକ୍ୟୁଟ କରିବା ଗୋଟେ ପାର୍ଟିକୁଲାର ଭଲ୍ୟୁମ୍ ଭିତରେ, ତ ସେମାନଙ୍କର ରେସିଓକୁ କହିବା କ'ଣ? ପୋଲାରାଇଜେସନ ବୋଲି କହିବା। ତ ପୋଲାରାଇଜେସନ କେତେବେଳେ ସାଧାରଣତଃ କ୍ରିଏଟ୍ ହୁଏ? ସାଧାରଣତଃ ଯଦି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଦେବା ଗୋଟେ ସବଷ୍ଟାନ୍ସକୁ, ୱେଦର ସିଏ ପୋଲାର ମଲିକ୍ୟୁଲ ହଉ କିମ୍ବା ନନ୍ ପୋଲାର ମଲିକ୍ୟୁଲ ହଉ, ହେଲା, whenever the polar dielectric or non-polar dielectric present inside the electric field, okay, so.
So what do you mean by polarization? Polarization is nothing but the number of dipole moment. This is the dipole moment. କାହିଁକି ଏ ପ୍ଲସ୍ ରୁ ମାଇନସ୍, ପ୍ଲସ୍ ରୁ ମାଇନସ୍, ପ୍ଲସ୍ ରୁ ମାଇନସ୍ ଯାଉଛି ପିଲେ। ତାପରେ ପ୍ରତ୍ୟେକ ମଲିକ୍ୟୁଲ କ'ଣ କରୁଛନ୍ତି? ଡାଇପୋଲ ମୋମେଣ୍ଟ ସୃଷ୍ଟି କରୁଛନ୍ତି। କୋଉଠି? ଏ ସବଷ୍ଟାନ୍ସ ଭିତରେ। କି substance? Dielectric substance. Okay, so number of dipole moment per unit volume of a given dielectric known as polarization, and it is also obey due to electric field. That polarization only happens due to କାହା ଯୋଗୁ ପିଲେ? Electric field. Clear? So what is polarization ପିଲେ? It is defined as dipole moment, as the dipole moment per unit volume ହେଲା inside the of a dielectric where the dielectric present inside the electric field. ବୁଝିଲ ପିଲେ? ତ mathematically polarization can be represented as a polarization vector, and it is denoted as a P vector is equal to dipole moment per unit volume. So P vector represent କ'ଣ ପିଲେ? Polarization vector. Okay, and P small p represents dipole moment. Okay, V represents volume of substance. Okay, ପିଲେ, please note it. ତ ପିଲେ, ଏ ଯୋଉ polarization vector unit କ'ଣ ପିଲେ? ୟୁନିଟ୍ କ'ଣ ହବ ମତେ କୁହ। ଡାଇପୋଲ ମୋମେଣ୍ଟର ୟୁନିଟ୍ ହେଲା, ଦେଖ, ଆକୁ ଯଦି ଆମେ ରିପ୍ରେଜେଣ୍ଟ କରିବା 2QL divided by volume, ତା ଅର୍ଥ ଏଟା କାହାର ପିଲେ? ପୋଲାରାଇଜେସନ ଭେକ୍ଟରର ହେଲା। ଇକ୍ୱାଲ କ'ଣ ଆସିଲା ପିଲେ ଦେଖ। ସୋ Q means କ'ଣ ପିଲେ? କୁଲମ। L means କ'ଣ ପିଲେ? Meter. Coulomb into meter divided by volume means କ'ଣ? ମିଟର ର କ୍ୟୁବ। ତା ଅର୍ଥ କ'ଣ ଆସିଲା? Coulomb per meter square. So unit of dipole polarization vector is କେତେ ପିଲେ? Coulomb per meter square. ତ ଡାଇମେନସନ କ'ଣ ପିଲେ ମତେ କୁହ। ଆର କ'ଣ ପିଲେ ଦେଖ, ଏମ୍ପିୟର ଇନଟୁ ଟାଇମ ପିଲେ ହେଲା। ଆର କ'ଣ? Ampere into time, Q equal to IT ପିଲେ। Ampere into time into କ'ଣ ଅଛି? L। L ମାନେ କ'ଣ ପିଲେ? L ର ପାୱାର 1। ସୋ ଏମ୍ପିୟର ର ପାୱାର 1, T ର ପାୱାର 1, L ର ପାୱାର 1। କାହିଁକି ଦେଖ, Q ମାନେ ହେଉଛି IT, I ହେଲା ଏମ୍ପିୟର, T ହେଲା ଟାଇମ, L ହେଲା L। ତ ପାୱାର କ'ଣ ଆସିଲା? 1 ଆସିଲା, ଡିଭାଇଡେଡ ବାଇ ଭଲ୍ୟୁମ। ଭଲ୍ୟୁମ ମାନେ କ'ଣ ପିଲେ? L ର ପାୱାର 3। ତା ତ କ'ଣ ଆସିଲା ଦେଖ ମତେ କୁହ। ତ ରିମେନିଂ କ'ଣ ରହିଲା? ତ ଏମ୍ପିୟର ପାୱାର 1, T ର ପାୱାର 1, ଏଟା କ'ଣ ରହିଲା? L ର ପାୱାର 1, ଏଟା ଅଛି L ର ପାୱାର 3। ତାର ତ L ର ପାୱାର କେତେ ଆସିଲା? -2। ସୋ କ'ଣ ଆସିଲା ପିଲେ? ସଜେଇକି ଲେଖିଦେବା, ମିନ୍ସ L ର ପାୱାର -2, T ର ପାୱାର 1, A ର power 1। This is the dimension formula of what? Polarization vector. ହେଲା, ଏଠି ଯଦି ଜଣା ପଡୁନି ଲେଖିଦିଅ, ସିନ୍ସ Q equal to କ'ଣ ପିଲେ? IT ହେଲା, I means A into T ହେଲା। ଡାଇମେନସନ ଫର୍ମୁଲା Q ର କ'ଣ ଡାଇମେନସନ ଫର୍ମୁଲା ହେଲା କେତେ? Q equal to IT। ତ ରିପ୍ରେଜେଣ୍ଟ କଲେ କେତେ ଆସିଲା?
Q equal to I into T, means A into T. So A1, relation between permittivity and susceptibility. କାହା କାହା ମଧ୍ୟରେ ରିଲେସନ କାଢିବା? ପରମିଟିଭିଟି ଆଉ ସସେପ୍ଟିବିଲିଟି ଭିତରେ ରିଲେସନ କାଢିବା। ତ ପିଲେ, ଏ ଡାଇଗ୍ରାମକୁ ଭଲସେ ଦେଖ। So this is the plate ପିଲେ, first plate, and this is the second plate ପିଲେ। ଏ ପ୍ଲେଟରେ ପୁରାପୁରି ପଜିଟିଭ ଚାର୍ଜ ଭରିକି ଅଛି, ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ଏ ପ୍ଲେଟରେ ନେଗେଟିଭ ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ତ ଏ ପଜିଟିଭ ପ୍ଲେଟ୍ କ'ଣ କରୁଛି? ନେଗେଟିଭ ପ୍ଲେଟକୁ ଦିଗରେ କ'ଣ ଛାଡୁଛି? ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଛାଡୁଛି। ତମେ ପଢିଛ। So electric field lines always radially outward from the positive charge and toward the negative charge. So କ'ଣ ହଉଛି ଦେଖ, ପଜିଟିଭ ରୁ ନେଗେଟିଭ କ'ଣ ଗଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଗଲା। କ'ଣ ଗଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଗଲା। ହେଲା, ବୁଝିପାରୁଛ ମୋ କଥା? କୋଉଠି ଯାଉଛି ପିଲେ? ପଜିଟିଭ ରୁ ନେଗେଟିଭ କୁ ଇଲେକ୍ଟ୍ରିକ ଫିଲ୍ଡ ପାସ୍ କରୁଛି। This is the electric field ପିଲେ। ହେଲା, ତ ଏ ଯୋଉ ଦିଟା ପ୍ଲେଟ୍ ମଧ୍ୟରେ ଆମେ କ'ଣ ରଖିଲେ? ଗୋଟେ ଡାଇଇଲେକ୍ଟ୍ରିକକୁ ରଖିଲେ। ସେ ପୋଲାର ହଉ କି ନନ୍ ପୋଲାର ହଉ, ଯେକୌଣସି ଡାଇଇଲେକ୍ଟ୍ରିକକୁ ଆମେ ରଖିବା, ପୋଲାର ଡାଇଇଲେକ୍ଟ୍ରିକ ରଖିବା କିମ୍ବା ନନ୍ ପୋଲାର ଡାଇଇଲେକ୍ଟ୍ରିକ ରଖିଲେ ବି ଚଳିବ। ହେଲା, ତ ମୁଁ ଯେକୌଣସି ଗୋଟେ ଡାଇଇଲେକ୍ଟ୍ରିକକୁ ରଖିଲି ପିଲେ। ହେଲା, ତ ବୁଝ, ଯେତେବେଳେ ମୁଁ ଗୋଟେ ପୋଲାର ଡାଇଇଲେକ୍ଟ୍ରିକ ବା ନନ୍ ପୋଲାର ଡାଇଇଲେକ୍ଟ୍ରିକକୁ ଏ ଭିତରେ ରଖିଲି, ହେଲା, କାହାର ସଂସ୍ପର୍ଶରେ ଆସିଲା ପିଲେ? ଏ ଦୁଇଟା ପ୍ଲେଟ୍ରେ ଥିବା ଇଲେକ୍ଟ୍ରିକ ଫିଲ୍ଡର ସଂସ୍ପର୍ଶରେ ଆସିଲା ପିଲେ ଏ ଡାଇଇଲେକ୍ଟ୍ରିକ। ହେଲା, ଏ ଦୁଇଟା ପ୍ଲେଟ୍ର ଦୂରତା ରଖିଲି ପିଲେ, ଡି ବୋଲି ରଖିଲି ପିଲେ। ଏ ଯୋଉ ଡାଇଇଲେକ୍ଟ୍ରିକ ମୁଁ ଇନସର୍ଟ କଲି, ତାର ଥିକନେସ୍ ହେଲା ଟି ପିଲେ। ହେଲା, ତ ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ପ୍ରୋଭାଇଡ କଲା କି ତମର ପଜିଟିଭ ପ୍ଲେଟ୍ କୋଉ ପଟକୁ? ନେଗେଟିଭ ପ୍ଲେଟ୍ ଆଡ଼କୁ, ତାକୁ ଆମେ କହିବା ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଆକାରରେ ଡୋନେଟ୍ କରିବା ପିଲେ। କ୍ଲିୟର? ବୁଝିପାରିଲ? ଓକେ, ଏବେ ଚିନ୍ତା କର ତ ପିଲେ, ତ ଯେତିକି ମଲିକ୍ୟୁଲ ଥିଲେ, ହେଲା, ଯେତିକି ମଲିକ୍ୟୁଲ ଥିଲେ, ହେଲା, ତ ସେମାନେ କ'ଣ ହେଲେ? ଆଲାଇନ୍ ହେଇଗଲେ ପିଲେ in the direction of electric field। ଯୋଉ ମଲିକ୍ୟୁଲ ଥିଲେ ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ, ହେଲା, ଯଦି ଧରିନିଅ ଗୋଟେ ନନ୍ ପୋଲାର ଡାଇଇଲେକ୍ଟ୍ରିକ, ସେ ଯୋଉ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ ଗୋଟେ କ'ଣ ଥିଲେ? ଗୋଟେ ପଏଣ୍ଟ, ଫିକ୍ସ ପଏଣ୍ଟ ଥିଲେ। ସେମାନେ କ'ଣ ହେଇଗଲା? ଇଲେକ୍ଟ୍ରିକ ଫିଲ୍ଡର ସଂସ୍ପର୍ଶରେ ଆସୁ ଆସୁ ଏ ଡିରେକ୍ସନରେ ରିପ୍ରେଜେଣ୍ଟ ହେଲେ। This is the direction. ତ ସେମାନେ କ'ଣ କଲେ? ଡାଇପୋଲ ମୋମେଣ୍ଟ ସୃଷ୍ଟି କରି ଚାଲିଲେ। ହେଲା, କାହାର ସଂସ୍ପର୍ଶରେ ଆସୁ? ଇଲେକ୍ଟ୍ରିକ ଫିଲ୍ଡର ସଂସ୍ପର୍ଶରେ ଆସିକି ସେମାନେ ଡାଇପୋଲ ମୋମେଣ୍ଟ ସୃଷ୍ଟି କଲେ। କ୍ଲିୟର ପିଲେ? ତ ଦେଖ, this is the dipole moment ପ୍ରଥମ ମଲିକ୍ୟୁଲର, ସେକେଣ୍ଡ ମଲିକ୍ୟୁଲର, ଥାର୍ଡ ମଲିକ୍ୟୁଲର। ତା ତ ଡାଇପୋଲ ମୋମେଣ୍ଟ କୋଉଠି ଯାଏ? ନେଗେଟିଭ ରୁ ପଜିଟିଭ କୁ ଗଲା, ନେଗେଟିଭ ରୁ ପଜିଟିଭ ଗଲା। ତ ଏ ଯୋଉ dipole moment in the direction of କ'ଣ ହେଇଗଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନରେ ଚାଲିଗଲା। ହେଲା, କାହାର? External direction of electric fielder ଡିରେକ୍ସନରେ କିଏ ରହିଲା? ଏଭ୍ରି ମଲିକ୍ୟୁଲର ଡାଇପୋଲ ମୋମେଣ୍ଟ ସୃଷ୍ଟି ହେଲା। ହେଲା, ଯଦ୍ୱାରା କି ଏ ପ୍ରକାର ଫର୍ମେସନ ସୃଷ୍ଟି କଲା ପିଲେ। ତାର ଚିନ୍ତା କର ପିଲେ, ଏଇଠି ମାଇନସ୍ ପ୍ଲସ୍, ତ ଅପୋଜିଟ୍ ମଲିକ୍ୟୁଲର ମାଇନସ୍ ପ୍ଲସ୍, ତାର ଅପୋଜିଟ୍ ମଲିକ୍ୟୁଲର ମାଇନସ୍ ପ୍ଲସ୍। ତ ଏ ଭିତର ପାର୍ଟରେ ପ୍ଲସ୍ ସହିତ ମାଇନସ୍ କ'ଣ ହେଇଗଲା ପିଲେ? କ୍ୟାନସଲ ଆଉଟ୍। ପ୍ଲସ୍ ସହିତ ମାଇନସ୍ କ'ଣ ହେଇଗଲା ପିଲେ? Cancel out. ତାର ତ ଏତିକି ଫର୍ମେସନରେ ତମର କ'ଣ ବୁଝିପାରୁଛ ପିଲେ? ଏତିକି ଫର୍ମେସନରେ କ'ଣ ହେଇଗଲା ଦେଖ, ଏତିକି ଫର୍ମେସନରେ କ'ଣ ସୃଷ୍ଟି ହେଲା ଦେଖ ପିଲେ ଭଲସେ। ଯେତିକି ପ୍ଲସ୍ ଅଛି ଗୋଟେ ମଲିକ୍ୟୁଲର, ଏନଦର ମଲିକ୍ୟୁଲର ନେଗେଟିଭ ସହିତ ସେ କ'ଣ ହେଇଗଲା? କ୍ୟାନସଲ ଆଉଟ୍ ହେଇଗଲା। ତ ଏ ପ୍ରକାରରେ କ'ଣ ହେଇଗଲା? ଏ ପର୍ସନରେ କ'ଣ ହେଇଗଲା? ସବୁ ଯାକ ଚାର୍ଜ କ'ଣ ହେଇଗଲା? କ୍ୟାନସଲ ହେଇଗଲେ। କିନ୍ତୁ ଏ ଯୋଉ ଏଡ୍ଜରେ ଯୋଉ ମାଇନସ୍ ଚାର୍ଜ ରହିଲେ, ଏ ଯୋଉ ଏଡ୍ଜରେ ଯୋଉ ପ୍ଲସ୍ ଚାର୍ଜ ରହିଗଲେ, ତ ସେମାନେ ଗୋଟେ ଚାର୍ଜ ଗୋଟେ ଏରିଆରେ ଡିଫାଇନ୍ କରାଗଲା, ତାକୁ କୁହାଗଲା sigma, that is the polarized charge ବୋଲି କୁହାଗଲା। ହେଲା, ଡ୍ୟୁ ଟୁ ନେଗେଟିଭ। କାହା ଯୋଗୁଁ ଏଇଟା ହେଲା? ନେଗେଟିଭ ଚାର୍ଜ ଯୋଗୁଁ କ୍ରିଏଟ୍ ହେଲା। ହେଲା, ବା ସିଗ୍ମା ମାଇନସ୍ ଆକାରରେ ଲେଖିଦେଲି। ଏଇଠି ଯୋଉ କ୍ରିଏଟ୍ ହେଲା, ଏଇଟା ହଉଛି ଗୋଟେ ଏରିଆଟା ପିଲେ। ଏରିଆରେ କ'ଣ ସୃଷ୍ଟି ହେଇଗଲା? ପ୍ଲସ୍ ଜାଗା ରହିଗଲା ପିଲେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି। ତେଣୁ ଆକୁ ଲେଖିଲି charge per unit area, that is sigma ବୋଲି ଆମେ ଜାଣିଛେ। ତ ଆକୁ ଲେଖିଲି due to plus charge. Okay ପିଲେ, ତ ଏ ଭିତରେ ଯୋଉ ଚାର୍ଜ ରହିଲା, ଆଉ କେତେ ରହିଲା? That is zero, that is free ହେଇଗଲା। ଇଏ କ'ଣ ହେଇଗଲା? ଏତିକି ଏ ଭିତରେ ଯୋଉ ସବଷ୍ଟାନ୍ସ ରହିଲା, ଇଏ କ'ଣ ହେଇଗଲା? ଚାର୍ଜ ଫ୍ରି ସବଷ୍ଟାନ୍ସ ହେଇଗଲା। ଏ ପର୍ସନ କ'ଣ ହେଇଗଲା? ଚାର୍ଜ ଫ୍ରି ହେଲା। ଏତିକି ପର୍ସନଟା କ'ଣ ହେଇଗଲା ପିଲେ? Charge free. ତାର ଏ ସବଷ୍ଟାନ୍ସ କେମିତି ଦେଖାଗଲା ଦେଖ, ଭଲସେ କରିଦଉଛି। ହେଲା, ଏ ସବଷ୍ଟାନ୍ସ କ'ଣ ଦେଖାଗଲା ଦେଖିଲ। ହେଲା, ଇଲେକ୍ଟ୍ରିକ ଫିଲ୍ଡ ଇଆଡ଼େ ଯାଉଛି ପିଲେ, ଏ ଡିରେକ୍ସନରେ ଇଲେକ୍ଟ୍ରିକ ଫିଲ୍ଡ ଯାଉଛି। ହେଲା, ତ ପ୍ଲସ୍ ଯାକ କୋଉଠି ସୃଷ୍ଟି ହେଲା? ପ୍ଲସ୍ ଯାକ ଏପଟେ ସୃଷ୍ଟି ହେଲା ପିଲେ, ପ୍ଲସ୍।
ପ୍ଲସ୍ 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 ସୃଷ୍ଟି ହେଲା, ହେଲା? ଏପଟେ ସୃଷ୍ଟି ହେଲା ମାଇନସ୍ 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 ମାଇନସ୍। ତ ଏ ଭିତରେ କ'ଣ ହେଇଗଲା ପିଲେ? ଫ୍ରି ହେଇଗଲା। ତ ଆମେ ଜାଣିଛେ ହାୟର ପୋଟେନ୍ସିଆଲ ଲୋୟର ପୋଟେନ୍ସିଆଲ କିଏ ଯାଏ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଯାଏ। ତ ଏ ଭିତରେ ବି କିଛି ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହେଲା, ଯାହାର କି ଡିରେକ୍ସନ ପ୍ଲସ୍ ରୁ ମାଇନସ୍ କୁ ଭିତରେ ପାସ୍ କଲା। ପ୍ଲସ୍ ରୁ ମାଇନସ୍ କୁ କ'ଣ କଲେ ପିଲା? ଡାଇଇଲେକ୍ଟ୍ରିକ ଭିତରେ କ୍ରିଏଟ୍ ହେଲା। ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହେଲା କାହା ଭିତରେ? ଡାଇଇଲେକ୍ଟ୍ରିକ ଭିତରେ। ତେଣୁ ଆକୁ କୁହାଗଲା ପୋଲାରାଇଜଡ ଇଲେକ୍ଟ୍ରିକ ଫିଲ୍ଡ ବୋଲି କୁହାଗଲା। କ'ଣ କୁହାଗଲା ପିଲେ? ଆକୁ କ'ଣ ବୋଲି କୁହାଗଲା ପିଲେ? ପୋଲାରାଇଜଡ ଇଲେକ୍ଟ୍ରିକ ଫିଲ୍ଡ ବୋଲି କୁହାଗଲା। ହେଲା? କାହା ଯୋଗୁଁ ସୃଷ୍ଟି ହେଲା? କେତେବେଳେ ସୃଷ୍ଟି ହେଲା? ଇଲେକ୍ଟ୍ରିକ ଫିଲ୍ଡ ଦେଲେ। ଇଲେକ୍ଟ୍ରିକ ଫିଲ୍ଡ ଦବାରୁ ସିନା ଏ ପୋଲାରାଇଜଡ ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହେଲା। ମତେ ବୁଝିପାରୁଛ? ତ ଯେତିକି ଆମାଉଣ୍ଟର ଡାଇପୋଲ ମୋମେଣ୍ଟ ସୃଷ୍ଟି ହେଇଥିଲା ପର ୟୁନିଟ୍ ଭଲ୍ୟୁମ୍ ଭିତରେ, କ'ଣ ଦେଲା? That is dipole moment per unit volume, that is the polarization. ହେଲା? ସୋ ଏ ପରିମାଣ ରିପ୍ରେଜେଣ୍ଟେସନକୁ ଆମେ କହିବା କ'ଣ? ପୋଲାରାଇଜେସନ ବୋଲି କହିବା। The amount of dipole moment per unit volume inside the କ'ଣ dielectric when an external electric field ହେଲା inserted to that dielectric, then it define polarization. So polarization mathematically represent as dipole moment per unit volume. ତାର ଇଏ କ'ଣ ସୃଷ୍ଟି କଲା? ପୋଲାରାଇଜେସନ ସୃଷ୍ଟି କଲା। ତ ଯେତେବେଳେ ଏ ପର୍ସନକୁ ଆମେ ଦେଖିବା, ତାର ସମସ୍ତେ ସୃଷ୍ଟି କରୁଛନ୍ତି। ତ ଏ ଭିତରେ କ'ଣ ହେଇଗଲା? ଫ୍ରି ଚାର୍ଜ ହେଇଗଲା। ତାର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ଫ୍ରି ଚାର୍ଜ ହେଇଗଲା। ତ ଏଡ୍ଜରେ, ଏ ରାଇଟ୍ ସାଇଡ୍ ଏଡ୍ଜରେ ପ୍ଲସ୍ ଚାର୍ଜ କ୍ରିଏଟ୍ ହେଲା, ଏ ରାଇଟ୍ ସାଇଡ୍ ଏଡ୍ଜରେ ମାଇନସ୍ ଚାର୍ଜ କ୍ରିଏଟ୍ ହେଲା, ଯଦ୍ୱାରା କି ଇଲେକ୍ଟ୍ରିକ ଫିଲ୍ଡ ହାୟର ରୁ ଲୋୟର କୁ ଟ୍ରାଭେଲ କରେ ବୋଲି ଆମେ ଜାଣିଛେ। ତ ଏ ଯୋଉ ଡାଇଇଲେକ୍ଟ୍ରିକ ଭିତରେ ବି ତମର କ'ଣ ସୃଷ୍ଟି ହେଲା? ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହେଲା। କାହା ଯୋଗୁଁ? ଡ୍ୟୁ ଟୁ ପୋଲାରାଇଜେସନ ଯୋଗୁଁ। ତେଣୁ ଏ ଫର୍ମେସନ କୁହାଗଲା electric field due to polarization. ହେଲେ ଆମେ ଦେଇଥିଲେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଏତିକି, ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହେଲା ଏତିକି। ତାର ତ କାହାର ଅପୋଜିସନରେ? ଇଲେକ୍ଟ୍ରିକ ଫିଲ୍ଡର ଅପୋଜିସନରେ ସୃଷ୍ଟି ହେଲା ଏଇ ଇଲେକ୍ଟ୍ରିକ ଫିଲ୍ଡ। ତ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ହେଲା ପିଲେ, ମତେ କୁହ। ଲେଖିବା, when a dielectric present inside the external electric field, external electric ମାନେ ଏଇଟା ପିଲେ, ପଜିଟିଭ ପ୍ଲେଟ ରୁ ନେଗେଟିଭ ପ୍ଲେଟ କୁ ଯାଉଛି ଯୋଉଟା, that is E naught, then that dielectric to set, then that dielectric to set, then that dielectric set up, then that dielectric creates a induced କ'ଣ ଇଲେକ୍ଟ୍ରିକ ଫିଲ୍ଡ और କହିପାରିବା induced electric field और କହିପାରିବା polarized electric field। କ'ଣ କହିପାରିବା? Or polarized electric field, which is opposite to that of କାହାର ପିଲେ? External electric field. ବୁଝିଲ ପିଲେ? କାହାର ଅପୋଜିସନରେ କ୍ରିଏଟ୍ ହେଲା? ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡର ଅପୋଜିସନରେ polarized electric field create. So net electric field, so net electric field କ'ଣ ପିଲେ ମତେ କହିଲ? That means E net is equal to, ହେଲା, କ'ଣ ପିଲେ? External electric field minus EP, that means polarized electric field. Is it clear ପିଲେ? This is equation number 1. Okay, dielectric constant ତ ମୁଁ ପଢେଇଛି ଇଲେକ୍ଟ୍ରୋଷ୍ଟାଟିକ ରେ, is defined as କ'ଣ ପିଲେ? Electric field in free space to the electric field in given medium. Electric field due to external divided by electric field produced by the given medium. That means କ'ଣ? E net. Clear ପିଲେ? This is the formation ପିଲେ, ମନେ ରଖ, ହେଲା?
ଏଟା ହଉଛି ଫର୍ମେସନଟା, that means ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ବୋଲି କହିବା ବା ଏପ୍ସିଲନ୍ r ବୋଲି ମନେ ଅଛି ନା? ହେଲା, ତାକୁ k ବୋଲି ରିପ୍ରେଜେଣ୍ଟ କରୁଛେ, k or ଆଉ କ'ଣ ବୋଲି କହିବା? ଏପ୍ସିଲନ୍ r ବୋଲି କହିପାରିବା। ହେଲା, relative permittivity or dielectric constant ବୋଲି କୁହାଯାଏ। ତାକୁ ଡିଫାଇନ୍ କ'ଣ କରୁଛେ? It is the ratio of external electric field, or ଆମେ ଲେଖିପାରିବା it is the ratio of electric field in free space to the electric field in a given medium. So electric field in free space କୁ ଆମେ କ'ଣ କହୁଛେ? External electric field ବୋଲି କହୁଛେ। Given medium ପାଇଁ କ'ଣ ନଉଛେ? Net resultant electric field ବୋଲି ଆମେ ଯୋଉଟା ରିପ୍ରେଜେଣ୍ଟ କରୁଛେ। ତ ସେମାନଙ୍କ ରେସିଓରେ କ'ଣ ସୃଷ୍ଟି ହେଉଛି? ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ସୃଷ୍ଟି ହେଉଛି। କ୍ଲିୟର? ତ ପିଲେ, ଆମେ ପୋଲାରାଇଜେସନ ଯୋଗୁ କ'ଣ ଜାଣିଲେ? ଏ ଯୋଉ ପୋଲାରାଇଜେସନ କାହା ଯୋଗୁ କ୍ରିଏଟ୍ ହେଲା କହିଲେ ଦେଖିବା। ଯୋଉ ପୋଲାରାଇଜେସନ ସୃଷ୍ଟି ହେଉଛି, ପୋଲାରାଇଜେସନ ମାନେ କ'ଣ? ପୋଲାରାଇଜେସନ ହେଲା କେତିକି ଆମାଉଣ୍ଟର ମଲିକ୍ୟୁଲ ଡାଇପୋଲ ମୋମେଣ୍ଟ ସୃଷ୍ଟି କଲେ। କେତେବେଳେ? ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଦେଲେ ସେ ସବଷ୍ଟାନ୍ସକୁ, ସେତେବେଳେ ପୋଲାରାଇଜେସନ ସୃଷ୍ଟି ହେଉଛି। ତ polarization means dipole moment per unit volume ପିଲେ। ତାର ତ ଜେନେରାଲି ପୋଲାରାଇଜେସନ କାହା ଉପରେ ଡିପେଣ୍ଡ କଲା? Electric field. Electric field ଯଦି ନଥାନ୍ତା, ପୋଲାରାଇଜେସନ ସୃଷ୍ଟି ହେଇଥାନ୍ତା? ହେଇନଥାନ୍ତା। ହେଲା, as you know, polarization vector is directly proportional to what? Electric field ପିଲେ। କ'ଣ ପିଲେ? Polarization vector କାହା ଉପରେ ଡିପେଣ୍ଡ କରୁଛି? ଇଲେକ୍ଟ୍ରିକ ଫିଲ୍ଡ ଉପରେ ଡିପେଣ୍ଡ କରୁଛି। ବୁଝିଲ ପିଲେ? ତ ଏ ଯୋଉ ପୋଲାରାଇଜେସନ ଯୋଗୁଁ ପୋଲାରାଇଜେସନ ଉପରେ ଡିପେଣ୍ଡ କରୁଛି, ଇଲେକ୍ଟ୍ରିକ ଫିଲ୍ଡ ଉପରେ ପୋଲାରାଇଜେସନ ହେଲା। ଏଗେନ୍ ତାହା ଯୋଗୁଁ କ'ଣ ସୃଷ୍ଟି ହେଉଛି? ପୋଲାରାଇଜଡ ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହେଉଛି। ତେଣୁ ଏ ଯୋଉ ପୋଲାରାଇଜେସନ ଡିପେଣ୍ଡସ୍ ଅପନ୍ କାହା ଉପରେ? ଇଲେକ୍ଟ୍ରିକ ଫିଲ୍ଡ ନେଟ୍ ଉପରେ ଡିପେଣ୍ଡ କରୁଛି। ହେଲା, ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଉପରେ ଡିପେଣ୍ଡ କରୁଛି। ତ ଜେନେରାଲି ବୁଝିପାରୁଛ ପିଲେ, କାହା ଉପରେ ଡିପେଣ୍ଡ କରୁଛି? ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଉପରେ ଡିପେଣ୍ଡ କରୁଛି। ଯଦି ପ୍ରପୋର୍ସନାଲିଟି ଉଠେଇବି, ହେଲା, ତା ସହିତ ମୁଁ କ'ଣ ଗୁଣିବି ପିଲେ? ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟିକୁ ଗୁଣିବି। ହେଲା, so P vector is equal to, ହେଲା, ଦେଖ ପିଲେ, some constant quantity। A constant quantity କୁ ମୁଁ ରିପ୍ରେଜେଣ୍ଟ କରିବି epsilon naught into chi represent କରିବି, into E naught ଲେଖିବି। ହେଲେ ସାର୍, epsilon naught କ'ଣ? It is the permittivity in free space and that is chi। ଆକୁ ଆମେ କ'ଣ କହିବା? Chi। କ'ଣ କହିବା? Chi ବୋଲି ରିପ୍ରେଜେଣ୍ଟ କରିବା। ଆର ନାଁ ହେଲା ସସେପ୍ଟିବିଲିଟି ପିଲେ। ସର୍, ସସେପ୍ଟିବିଲିଟି କ'ଣ ସାର୍? ଦେଖ, ସସେପ୍ଟିବିଲିଟି ଇନ୍ the sense ଆମେ ଗୋଟେ ଲୋକ ଉପରେ କ'ଣ ଏକ୍ସପେକ୍ଟ କରୁଛେ ଯେ ସେ ଭଲ ମାର୍କ ଆଣିବ। So expectation of something of a given substance, whether that substance may be a living or non-living. ତା ଅର୍ଥ ଆମେ ଯାହା ଉପରେ ବି ଭରସା ଦଉଛେ ଯେ ସେ ଭଲ ମାର୍କ ଆଣିବ, ସେ ଯୋଉ ଏକ୍ସପେକ୍ଟେସନକୁ କୁହାଯାଏ ସସେପ୍ଟିବିଲିଟି। ଓକେ, ତା ଅର୍ଥ ଏ କଣ୍ଡିସନରେ କ'ଣ ହଉଛି ଦେଖ, କେତେ ଆମାଉଣ୍ଟର ମଲିକ୍ୟୁଲ ପୋଲାରାଇଜେସନ ସୃଷ୍ଟି କରୁଛନ୍ତି, କାହା ଯୋଗୁଁ? ଇଲେକ୍ଟ୍ରିକ ଫିଲ୍ଡ ଯୋଗୁଁ। That is the expectation. ସେ ଏକ୍ସପେକ୍ଟେସନକୁ ଆମେ କ'ଣ କହୁଛେ? ସସେପ୍ଟିବିଲିଟି ବୋଲି କହୁଛେ। ବୁଝିପାରୁଛ ପିଲେ? କ'ଣ କହିଲି ବୁଝିଲ? କେତେ ଆମାଉଣ୍ଟର ମଲିକ୍ୟୁଲ ଡାଇପୋଲ ମୋମେଣ୍ଟ ସୃଷ୍ଟି କରୁଛନ୍ତି ପର ୟୁନିଟ୍ ଭଲ୍ୟୁମ୍, ତା ଅର୍ଥ ଇନଡାଇରେକ୍ଟଲି ପୋଲାରାଇଜେସନ ସୃଷ୍ଟି କରୁଛନ୍ତି। କାହା ଯୋଗୁଁ? ଇଲେକ୍ଟ୍ରିକ ଫିଲ୍ଡ ଯୋଗୁଁ। କୋଉଠି? ଗିଭେନ୍ ସବଷ୍ଟାନ୍ସ ଭିତରେ। ତ ସେ ଯୋଉ ଏକ୍ସପେକ୍ଟେସନକୁ କହିବା କ'ଣ ବୋଲି କହିବା? ସସେପ୍ଟିବିଲିଟି ବୋଲି କହିବା। ତ ସେ ସସେପ୍ଟିବିଲିଟିକୁ କାହିଁକି ଡିଫାଇନ୍ କରୁଛେ? କାଇ ଆକାରରେ ଡିଫାଇନ୍ କରୁଛେ। ତେଣୁ ଯେତେବେଳେ ପ୍ରପୋର୍ସନାଲିଟି ଉଠେଇଲି, ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଗୁଣିଲି, ଦିଟା କନଷ୍ଟାଣ୍ଟ କ୍ୱାଣ୍ଟିଟି ଏଇ ଯାଉଛି ପିଲେ, କୋଉଠି ରଖିଛେ? ଫ୍ରି ସ୍ପେସ୍ ରଖିଛେ। ତେଣୁ epsilon naught is the କ'ଣ? Permittivity in free space, and that is the constant quantity, and it is represented as susceptibility of the given material. How much amount of molecules they define polarization inside the dielectric due to electric field, that is called susceptibility. କେତେ amount ର polarization ସୃଷ୍ଟି ହେଉଛି ବା କେତେ amount ର dipole moment ସୃଷ୍ଟି ହେଉଛି per unit volume ରେ, କାହାର? ଗୋଟେ given substance ର। କେତେବେଳେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କେତେବେଳେ ଆମେ ଦଉଛେ, ସେତେବେଳେ ଆମେ ତାକୁ କହିବା ସସେପ୍ଟିବିଲିଟି ବୋଲି କହିବା। ହେଲା ତ? ବୁଝିଲ ପିଲେ? ତ ଜେନେରାଲି ଆମେ ସସେପ୍ଟିବିଲିଟି କୁ କୋଉ ହିସାବରେ ଡିଫାଇନ୍ କରିବା? Susceptibility is equal to polarization vector divided by epsilon naught into E net ଆକାରରେ ଆମେ ଦେଖିପାରିବା। ଆକୁ ଇକ୍ୱେସନ ଦେଇଦିଅ 1, 2 ଦେଇଦିଅ, ଆକୁ ଇକ୍ୱେସନ 2a ଦେଇଦିଅ। ବୁଝିଲ ପିଲେ? କ୍ଲିୟର କି? 1 କୁ E net ରେ ହିଁ ଡିଭାଇଡ କର ପିଲେ। ଡିଭାଇଡିଂ ଲେଖି ଦଉଛେ, dividing Equation 1 by E net on both sides. ହେଲା, ତାର E net କୁ E net ରେ ହରିଲେ କ'ଣ ପିଲେ ମତେ କହିଲ? E net vector divided by E net vector is equal to କ'ଣ ଆସିଲା? E naught vector divided by E net vector minus କ'ଣ ଆସିଲା ପିଲେ? EP vector divided by କ'ଣ? E net vector. ହେଲା ପିଲେ, କ୍ଲିୟର? ଏତିକି ଜିନିଷକୁ ଆମେ ଡିଫାଇନ୍ କଲେ। ମୁଁ ଏଠି ଇରେଜ କରିଦେଉଛି ଏତିକି ଫର୍ମେସନ। ଚલો ଦେଖିବା କ'ଣ ହେଉଛି। ଦେଖ ପିଲେ, ଏଇଠି ଇରେଜ କରିଦେଲି, ଏଇଠି ଦେଖିବା। ତାହେଲେ କ'ଣ ହେଲା ପିଲେ ଦେଖ। ସୋ ଏ ଭ୍ୟାଲୁଟା କେତେ ଆସିଲା? ଏଟାକୁ ମୁଁ ଇରେଜ କରିଦେଇଛି। ଏ ଭ୍ୟାଲୁଟା କେତେ ହେଲା? That implies that is 1 is equal to E naught vector by E net minus EP vector by କ'ଣ ପିଲେ? E net. ଏତିକି କ୍ଲିୟର ପିଲେ? ଏତିକି କ୍ଲିୟର ନା? ତ ପିଲେ, ଆମେ ପୂର୍ବରୁ ଦେଖିଛେ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କୁ କୋଉ ହିସାବରେ ଡିଫାଇନ୍ କରୁଛେ? E naught vector by E net equal କ'ଣ ନେଇଛେ? K। So ଏ ଜାଗାରେ instead of this one we are getting the value of K. So କେତେ ଆସିବ ଦେଖ ପିଲେ, 1 is equal to K minus EP vector divided by E net. Clear? ଏତି ଯାଏଁ କ୍ଲିୟର ପିଲେ? ହେଲା, ଆକୁ ଇକ୍ୱେସନ ଦେଇଦିଅ। ଇକ୍ୱେସନ ଦବା 3 ଲେଖିଦିଅ ପିଲେ। ନେକ୍ସଟ ମୁଁ ଇରେଜ କରୁଛି ଏତିକି, ଏତିକି ଇରେଜ କରିଦଉଛି ପିଲେ। ଦେଖ, ଆମେ ଜାଣିଛେ, we know from polarization, କ'ଣ ଜାଣିଛେ ପିଲେ? Polarization vector equal to dipole moment per unit volume ନା ପିଲେ? ସୋ ଡାଇପୋଲ ମୋମେଣ୍ଟ ମାନେ କ'ଣ? Charge into fixed distance. Charge କୁ ଆମେ କ'ଣ ନଉଛେ? Q ନଉଛେ ପିଲେ। ଫିକ୍ସଡ ଡିଷ୍ଟାନ୍ସ କୁ ଆମେ କ'ଣ ନଉଛେ? That is 2L ନଉଛେ। ସୋ 2L କୁ ଏଠି ମୁଁ କ'ଣ ରଖିଲି? Distance between the two plate ରଖିଲି। କେତେ ଦେଇଛି distance between plate? That is d ଦେଇଛି। ସୋ 2L କୁ ଆମେ କ'ଣ ରଖିବା? D ଆକାରରେ ମୁଁ ଡିଫାଇନ୍ କଲି, ଡିଭାଇଡେଡ ବାଇ V ମାନେ କ'ଣ? ଭଲ୍ୟୁମ। ଭଲ୍ୟୁମ ମାନେ ହେଉଛି ଏରିଆ ଇନଟୁ ଲେନ୍ଥ। ସୋ ଏ ଯୋଉ ପ୍ଲେଟ ର, ଏଟା ହେଉଛି ଗୋଟେ ପ୍ଲେଟ ପିଲେ, ଏଟା ହେଉଛି ଗୋଟେ ପ୍ଲେଟ ପିଲେ, ଇଏ ହେଉଛି ପଜିଟିଭ ପ୍ଲେଟ ପିଲେ, ଇଏ ହେଉଛି ତମର ନେଗେଟିଭ ପ୍ଲେଟ ପିଲେ। ହେଲା, ତ ଏ ଯୋଉ ପଜିଟିଭ ପ୍ଲେଟ ର ଏରିଆ ଅଛି, ତାର କିଛି ଲେନ୍ଥ ଅଛି ପିଲେ। ସୋ ଭଲ୍ୟୁମ କେମିତି ରିପ୍ରେଜେଣ୍ଟ କରିବା? Area into length. Length କୁ ଆମେ କେମିତି ଡିଫାଇନ୍ କରିବା? ଦେଖ, ଏ ଯୋଉ ଏରିଆର ଲେନ୍ଥ ଅଛି, ଏରିଆ ଅଛି, ତେଣୁ ଏରିଆ ଇନଟୁ ଲେନ୍ଥ। ଲେନ୍ଥ ମାନେ କେତେ ପିଲେ? D ଆକାରରେ ରିପ୍ରେଜେଣ୍ଟ କର ପିଲେ। ହେଲା, ବୁଝିପାରୁଛ? ଏ ପ୍ଲେଟର କିଛି ଏରିଆ ଅଛି, ଏ ପ୍ଲେଟର କିଛି ଏରିଆ ଅଛି, ଏମାନଙ୍କ ଭିତରେ କିଛି ଡିଷ୍ଟାନ୍ସ କ୍ରିଏଟ୍ ହେଉଛି। ସୋ ସେଇଟାକୁ ଆମେ ଲେନ୍ଥ ଆକାରରେ ରିପ୍ରେଜେଣ୍ଟ କରୁଛେ। ସୋ ଡିଷ୍ଟାନ୍ସ ଡିଷ୍ଟାନ୍ସ କ୍ୟାନସଲ ହେଇଗଲା, କେତେ ପିଲେ? ଚାର୍ଜ ପର ୟୁନିଟ୍ ଏରିଆ। ତ ପୋଲାରାଇଜେସନ ଭେକ୍ଟରକୁ ଆମେ କେଉଁ ହିସାବରେ ରିପ୍ରେଜେଣ୍ଟ କଲେ? ସୋ ପୋଲାରାଇଜେସନ ଭେକ୍ଟର ହେଲା is equal କ'ଣ ଆସିଲା? Charge per unit area. Charge per unit area ମାନେ କ'ଣ ପିଲେ? ଆମେ ଅଲରେଡି ପୂର୍ବରୁ ପଢିଛେ ଗସ୍ ଲ ରୁ, charge per unit area defined as surface charge density. କ'ଣ କହିବା? ସରଫେସ୍ ଚାର୍ଜ ଡେନ୍ସିଟି ବୋଲି କହିବା। ତ ଏ ଯୋଉ ସରଫେସ୍ ଚାର୍ଜ ଡେନ୍ସିଟି କାହା ଯୋଗୁଁ କ୍ରିଏଟ୍ ହେଉଛି? ଡ୍ୟୁ ଟୁ ପୋଲାରାଇଜେସନ ଯୋଗୁଁ କ୍ରିଏଟ୍ ହେଉଛି। So surface charge density due to polarization ବୋଲି ଲେଖିପାରିବା। ତାର ତ ପି ଭେକ୍ଟର ଇକ୍ୱାଲ କାହା କାହା ଲେଖିପାରିବା? Surface charge density due to polarization. ତାର ତ ଇନଡାଇରେକ୍ଟଲି ଆମେ କ'ଣ ଲେଖିପାରିବା? P vector, polarization vector equal to charge per unit area is equal to କ'ଣ ଲେଖିପାରିବା ପିଲେ? ସରଫେସ୍ ଚାର୍ଜ ଡେନ୍ସିଟି ଆକାରରେ ଡିଫାଇନ୍ କରିପାରିବା। ଓକେ, ସେଇଭଳି ଆମେ ଦେଖିବା ପିଲେ। ଦେଖ ପିଲେ, ଏ ଯୋଉ ପ୍ଲେଟକୁ ଗୋଟେ ଇନଫାଇନାଇଟ୍ ପ୍ଲେନ୍ ସିଟ୍ ବୋଲି ଭାବ ପିଲେ। ସୋ ଇନଫାଇନାଇଟ୍ ପ୍ଲେନ୍ ସିଟ୍ ଯୋଗୁଁ, ଇନଫାଇନାଇଟ୍ ପ୍ଲେନ୍ ସିଟ୍ରେ ଆମେ ଯଦି ନମ୍ବର ଅଫ୍ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟେଡ୍ କରିବା, ତ ତା ଯୋଗୁଁ ଗୋଟେ particular point electric field intensity ଆମେ କାଲକୁଲେଟ୍ କରିଥିଲେ ଗସ୍ ଲକୁ ନେଇକି, ଆପ୍ଲିକେସନକୁ ନେଇକି, କେତେ ପାଇଥିଲେ ପିଲେ? Sigma by 2 epsilon 0। ଆ ପାଇଁ କେତେ? Sigma by 2 epsilon 0। A plate ପାଇଁ ବି କେତେ ହବ? Sigma by 2 epsilon 0। So total electric field କେତେ ହବ? Sigma by 2 epsilon 0 plus sigma by 2 epsilon 0। କେତେ ଆସିଲା? 2 sigma by 2 epsilon 0। So 2 2 cancel ହେଇଗଲେ କ'ଣ ଆସିଲା? Electric field equal to sigma by epsilon 0। ହେଲା, ତ ଆମେ ଜାଣିଛେ, ଲେଖିବା, we know, ମୁଁ ଏଠି ଲେଖି ଦଉଛି ପିଲେ, ଏଠି ଲେଖିବ we know, ହେଲା, electric field is equal to sigma by epsilon 0। ହେଲା ପିଲେ, ଏଟା କୋଉଠୁ ପାଇଲେ? ଗସ୍ ଲରୁ ପାଇଛେ। ଗସ୍ ଲର ଆପ୍ଲିକେସନ ଇନଫାଇନାଇଟ୍ ପ୍ଲେନ୍ ସିଟ୍ ତାର ପାଇଥିଲେ। ଦେଖ, sigma by 2 epsilon, electric field intensity due to infinite plane sheet କେତେ ଆସିଲା? Sigma by 2 epsilon 0। ତ ପ୍ରଥମ ପ୍ଲେଟ୍ ପାଇଁ sigma by 2 epsilon 0, second plate ପାଇଁ 2 sigma by 2 epsilon 0। ତାର ଅର୍ଥ total electric field due to two plane sheet କେତେ ହବ? ଆ ପାଇଁ sigma by 2 epsilon 0 plus କେତେ ହେଲା? 2 epsilon 0 LCM ଆସିଲା, ଉପରେ ଆସିଲା ସିଗ୍ମା ପ୍ଲସ୍ ସିଗ୍ମା, କେତେ ଆସିଲା? 2 ସିଗ୍ମା।
ତ କେତେ ଆସିଲା? 2 2 କ୍ୟାନସେଲ ହେଲେ ସିଗ୍ମା ବାଇ ଏପ୍ସିଲନ୍ 0। ସୋ ତାହିଁରୁ ଆମେ ଫର୍ମେସନ କରୁଛେ, ହେଲା, ସେ ଫର୍ମେସନ କି ଏଠି ୟୁଟିଲାଇଜ କରିବା। ସୋ ଏ ଜିନିଷରେ ଦେଖ ପିଲେ, we know electric field equal କ'ଣ? ସିଗ୍ମା ବାଇ ଏପ୍ସିଲନ୍ 0। ତ ଏଇଟା କାହା ଯୋଗୁ ପାଉଛେ? ଏ ଯୋଉ ପୋଲାରାଇଜେସନ ଯୋଗୁ ପାଉଛେ। ତେଣୁ ଏଠି ଲେଖିବା EP, ହେଲା। ସୋ ପୋଲାରାଇଜେସନ ଇଲେକ୍ଟ୍ରିକ ଫିଲ୍ଡ କାହା ଯୋଗୁ ପାଇଲେ ପିଲେ? ପୋଲାରାଇଜେସନ ଚାର୍ଜ ଯୋଗୁ ପାଇଲେ, ପୋଲାରାଇଜେସନ ଚାର୍ଜ ଯୋଗୁ ପାଇଲେ, ପୋଲାରାଇଜେସନ ଚାର୍ଜ ଡେନ୍ସିଟି ଯୋଗୁ ପାଇଲେ ପର ୟୁନିଟ କ'ଣ ଫ୍ରି ସ୍ପେସ ରେ, ହେଲା। That is the permittivity. ଏଟା ବୁଝିଲ ପିଲେ ଏ ଫର୍ମେସନଟା? ତ ଏ ଫର୍ମେସନ ଯଦି ବୁଝିଲ, ତାହେଲେ ଏଠି ମନେ ରଖ ପିଲେ, EP equal କ'ଣ ଆସିଲା? ସିଗ୍ମା ବାଇ P। Sigma P ମାନେ କ'ଣ ପିଲେ? ଦେଖ, ସିଗ୍ମା P ମାନେ P vector, that is P vector, ବୁଝିପାରୁଛ ମୋ କଥା? ଡିଭାଇଡେଡ ବାଇ ଏପ୍ସିଲନ୍ not ପିଲେ। ଓକେ ପିଲେ, ସୋ ଏବେ ଚିନ୍ତା କର ପିଲେ, ମୁଁ ଯଦି ଏ P ଭେକ୍ଟରକୁ ନେଇକି ଏ ଜାଗାରେ ଯଦି ଇନସର୍ଟ କରିବି, କ'ଣ କରିବି? ଦେଖ, ଏଠି କରି କ'ଣ କଲି ଦେଖ, ହେଲା। ଏଇଟା ପରେ ଏଇଟା ଲେଖିବ ପିଲେ। ଦେନ୍ ଏ ଜାଗାରେ ୟୁଜିଂ ଆକୁ ଦେଇଦିଅ ଗୋଟେ ଇକ୍ୱେସନ, ଇକ୍ୱେସନ 4 ଏ ଲେଖିଦେଉଛି, using equation 4 in equation କୋଉଠି ପିଲେ? 3 we get. So କେତେ ଆସିଲା ଦେଖ, ତାର 1 is equal to k into E P vector ମାନେ କ'ଣ ପକେଇବି? P vector by epsilon naught। କ'ଣ ପକେଇବି ପିଲେ? P vector divided by epsilon naught into କ'ଣ ଅଛି ପିଲେ? ଦେଖ, ତଳେ କ'ଣ ଅଛି? ଡିନୋମିନେଟର E net ଅଛି। ସୋ E net କୁ E net ରଖିଦେଲି। ବୁଝିଲ ପିଲେ? କ୍ଲିୟର ପିଲେ? ସୋ ଏ ଫର୍ମେସନଟା ପଳେଇ ଆସିଲା। ହେଲେ ପୂର୍ବରୁ ଦେଖ ପିଲେ, ଆମେ ପାଇଛେ P vector ମାନେ କ'ଣ ପିଲେ? ଏପ୍ସିଲନ୍ not କାଇ E net ପାଇଛେ ନା ନାଇଁ? ତାର ସହିତ କେତେ ଆସିଲା ମତେ କୁହ। ତାର ଏ ଯୋଉ P vector ଜାଗାରେ ମୁଁ କେତେ ଇମ୍ପ୍ଲିମେଣ୍ଟ କରିବି? Epsilon naught chi E net। So କ'ଣ ଆସିଲା? 1 equal to k minus P vector ଜାଗାରେ କେତେ ଇମ୍ପ୍ଲିମେଣ୍ଟ କଲି ପିଲେ? Epsilon naught chi E net vector, ହେଲା, ଡିଭାଇଡେଡ ବାଇ ତଳେ ଅଛି କ'ଣ? ଏପ୍ସିଲନ୍ not E net ପିଲେ vector. So epsilon naught କୁ epsilon naught cancel out, E naught କୁ E net cancel out। ତାର କ'ଣ ଆସିଲା? That implies 1 is equal to k minus chi, ହେଲା। Implies 1 is equal to, that implies 1 plus chi is equal to କ'ଣ ଆସିଲା ପିଲେ? K। This is the relation ପିଲେ। So କ'ଣ ଆସିଲା? K equal to 1 plus chi। So dielectric constant or permittivity or relative permittivity is equal to 1 plus susceptibility. ସବୁବେଳେ ମନେ ରଖ, ଏଠି କ'ଣ ଜାଣିଲେ? Dielectric constant is greater than as compared to susceptibility, ହେଲା। ତ କ'ଣ ପାଇଲେ ପିଲେ? ସୋ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଇକ୍ୱାଲ କ'ଣ ଆସିଲା? 1 plus chi। So this is the relation between permittivity and susceptibility. So note it, ହେଲା। ଆପରେ ଏଟା ଲେଖିବ ପିଲେ, ଜାଗା ନାହିଁ, ଦେନ୍ ଏଟା ଲେଖିବ 1 plus chi, ହେଲା। So this is overall representation of relation between permittivity and susceptibility. So thank you student. Stay tuned for next upcoming classes.